ରାଜଧାନୀରେ ଘଟିଲା ବଡ଼ ଧରଣର ସିରିଜ୍ ଦୁର୍ଘଟଣା। ରାତି ଅଧରେ ଦ୍ରୁତ ଗତିରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା କାର୍। 4ରୁ ଅଧିକ ଲୋକ ଗୁରୁତର, ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ନିଶାସକ୍ତ ଅବସ୍ଥାରେ କାର୍ ଚାଳକ ରାସ୍ତାରେ ଚଳାଉଥିଲେ ଗାଡ଼ି। ଜାଗମରା ଛକରେ ଘଟିଛି ସିରିଜ୍ ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଏକ କାର୍ ଦୁର୍ଘଟଣା ଘଟାଇ ଫେରାର। କାର ନମ୍ବର ଟିପି ସ୍ଥାନୀୟ ଲୋକେ ପୋଲିସକୁ ଦେଇଥିବା ସୂଚନା। ରାଜଧାନୀରେ ଘଟିଲା ବଡ଼ ଧରଣର ସିରିଜ୍ ଦୁର୍ଘଟଣା। ରାତି ଅଧରେ ଦ୍ରୁତ ଗତିରେ ଗୋଟିଏ କାର୍ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଛି, ଯେଉଁଥିରେ 4ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସତ୍ୟଜିତ ରହିଛନ୍ତି ଆମ ସାଥିରେ ଏ ବିଷୟରେ ଅପଡେଟ୍ ପାଇଁ। ସତ୍ୟଜିତ, ସିରିଜ୍ ଦୁର୍ଘଟଣା ରାଜଧାନୀରେ, ଗୋଟେ କାର୍ ଗୋଟେ ପରେ ଗୋଟେ ମାନେ ଗାଡ଼ିକୁ ପିଟିଥିଲା, ଗୁରୁତର ବି ହୋଇଛନ୍ତି ଲୋକେ। ମାନେ ଗାଡ଼ିଟି କାହାର, ମାନେ କିଏ, କିଛି ଜଣାପଡ଼ିଲାଣି କି ଏବଂ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, କାଲି ରାତି ସେଇ ଗୋଟାଏ ପରେ ଗୋଟାଏ ସମୟ ହବ ଏବଂ ରାଜଧାନୀ ଯେଉଁଭଳି ଭାବେ ସିରିଜ ଦୁର୍ଘଟଣା ଘଟିଛି ତାକୁ ନେଇକି ଆପଣଙ୍କର ଜାଗମରା ଅଞ୍ଚଳ ଲୋକମାନେ ପୁରା ଭୟଭୀତ ହୋଇ ପଡିଛନ୍ତି। କାରଣ କାରଟି ଅତି ଦ୍ରୁତ ଗତିରେ ଏବଂ ଯାହା ଜଣା ପଡୁଥିଲା, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ଯାହା କହିବା କଥା ଥିଲା କି କାରରେ ଯୋଉ ଡ୍ରାଇଭର ଜଣକ ଅଛନ୍ତି ସେ ବୋଧେ ବହୁତ ନିଶାସକ୍ତ ଥିଲେ ଏବଂ ଗାଡିକି ବହୁତ ଦ୍ରୁତ ଗତିରେ ଜଣକ ପରେ ଜଣେ ବାଇକ ଆରୋହୀକି ପିଟିକି ଆପଣଙ୍କର ପୋଖରୀପୁଟ ଆଡକୁ ପଳେଇ ଗଲେ। ଏବଂ କେଉଁ ନା କେଉଁଠି ଏଇ ସମୟ ଭିତରେ ପାଖାପାଖି 3ରୁ ଅଧିକ ବାଇକ ଆରୋହୀ ସିରିୟସ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ପଠା ହେଇଥିଲା ଏବଂ କିଛି ଯୋଉ ଆହତଙ୍କୁ ଆପଣଙ୍କର ପୋଲିସ ଦ୍ଵାରା, ପୋଲିସର ଭ୍ୟାନ ଦ୍ଵାରା ସେମାନେ ହସ୍ପିଟାଲ ପଠା ହେଇଥିଲା। ଏବଂ ଯୋଉ କାରଟି ଏଭଳି ଭୟଙ୍କର ଦୁର୍ଘଟଣା ଘଟେଇକି ଦ୍ରୁତ ଗତିରେ ସେଠାରୁ ଖସିକି ପଳେଇ ଯାଇଥିଲା, ତାର ଗାଡି ନମ୍ବର କିଛି ଲୋକ ନୋଟ କରିଥିଲେ, ଯାହା ପୋଲିସ ହସ୍ତାନ୍ତର କରାଯାଇଛି। ଏବଂ ସିସିଟିଭି ଆଧାରରେ ଖଣ୍ଡଗିରି ଛକରୁ ଆପଣଙ୍କର ଜାଗମରା ଛକ ପର୍ଯ୍ୟନ୍ତ ସିସିଟିଭି ରହିଛି, ଏନ୍ଏସ୍ ସିସିଟିଭି ରହିଛି, ସେ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢାଇଛି ଏବଂ କେଉଁ ନା କେଉଁଠି ଏ ବାବଦରେ ବି ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ଏବଂ ଯୋଉ ଲୋକମାନେ ଗୁରୁତର ଆହତ ହୋଇଛନ୍ତି ସେଥିରୁ 2 ଜଣ ଲୋକଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏବଂ କେଉଁ ନା କେଉଁଠି ଦିନକୁ ଦିନ ଆପଣ ଦେଖନ୍ତୁ ନୀଳିମା, ରାତି ହେଲା ପରେ ଏଇଭଳି।
ଓକେ, ଠିକ ଅଛି। ଆଜି ଯଦି ଆମେ କହିବା, ଗତକାଲି ରାତିରେ ରାଜଧାନୀରେ ସିରିଜ୍ ଦୁର୍ଘଟଣା। ଗୋଟିଏ କାର୍, ଯାହା କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଥିଲେ ଡ୍ରାଇଭର ଜଣକ, ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଛି ଏବଂ ପୋଖରୀପୁଟ ଅଭିମୁଖେ ଚାଲି ଯାଇଥିବାର ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ଆହତଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।